ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ଟପିକ୍ର ଯାହା ବି ସର୍ଟ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ତା ସହିତ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମର 2026ର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି, ତ ସେଥିରେ ତୁମମାନଙ୍କୁ ହେଲ୍ପ ମଧ୍ୟ କରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ, ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ସେଠି ତୁମେମାନେ ବହୁତ ସାରା ଷ୍ଟଡି ମେଟେରିଆଲ୍ସ ପାଇଯିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇଯିବ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ଦେଉଛି, ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ ଅପସନ୍ ଏଠି ଦେଉଛି ଆମକୁ, ଏକ ଜୈବ ପଦାର୍ଥ, କମ୍ ପରିମାଣ ଓ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ। ନେକ୍ସଟ ଦେଲା ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। ଦେନ୍ ଦେଲା ବିଭିନ୍ନ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କରିପାରେ। ତ ଆମେ ଯଦି ଏଠି ସଠିକ୍ ଉତ୍ତର ଦେଖିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। ନେକ୍ସଟ ଦେଉଛି ଆମକୁ, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ତାହେଲେ ଆମକୁ ଏଠି ଅପସନ୍ ଦେଉଛି କାଣ୍ଡର ଅଗ୍ରଭାଗ, ଚେରର ଅଗ୍ରାଂଶ, ଦେନ୍ ଦେଲା ଫୁଲ, ଦେନ୍ ଦେଲା ପତ୍ର। ତ ଏଠି ସଠିକ୍ ଉତ୍ତର option D is correct answer, ଯାହାକି ରହିଛି ପତ୍ର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗୁଳି ଗୁଡ଼ିକ ଆମର ସମ୍ପୃକ୍ତ? ଏଠି ଅପସନ୍ ଦେଉଛି କରୋଟି ସ୍ନାୟୁ, ସୁଷୁମ୍ନାକାଣ୍ଡ, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ। ତାପରେ ଦେଲା କରୋଟି ସ୍ନାୟୁ ଏବଂ ମସ୍ତିଷ୍କ। ନେକ୍ସଟ ଦେଲା ସୁଷୁମ୍ନାକାଣ୍ଡ ଓ ମେନିଞ୍ଜେସ୍। ତ ଆମେ ଯଦି ସଠିକ୍ ଉତ୍ତର ଦେଖିବା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। ଓକେ, ଚାଲ। ଦେନ୍ ପ୍ରଶ୍ନ ରହୁଛି, ଗର୍ଭ ସଞ୍ଚାର ନିର୍ଣ୍ଣୟର ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ତାହେଲେ ଏଠି ଅପସନ୍ ଦେଉଛି ପ୍ରୋଜେଷ୍ଟେରନ୍, ଦେନ୍ ଦେଲା ଏଷ୍ଟ୍ରୋଜେନ୍, ଦେନ୍ ଦେଲା ଅକ୍ସିଟୋସିନ୍, ନେକ୍ସଟ ଦେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍। ତ ପିଲାମାନେ, ଏଇଠି ଯଦି ଆମେ ସଠିକ୍ ଉତ୍ତର କହିବା, ଅପସନ୍ ଡି ହେଇଯିବ correct answer, human chorionic gonadotropin. Okay, ଚାଲ। ଦେନ୍ ପ୍ରଶ୍ନ ରହୁଛି, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଅଗ୍ନାଶୟର ଆଲଫା କୋଷରୁ ପିଲାମାନେ ପଚାରୁଛି। ଅପସନ୍ ଦେଉଛି ଏଠିକି ଇନ୍ସୁଲିନ୍, ନେକ୍ସଟ ଦେଲା ସୋମାଟୋଷ୍ଟାଟିନ୍, ଦେନ୍ ଦେଲା ଆମର ଗ୍ଲୁକାଗନ୍, ନେକ୍ସଟ ଦେଲା ମେଲାଟୋନିନ୍। ଓକେ, ତ ଚାଲ ପିଲାମାନେ, ଏଠି ଆମେ କ'ଣ କହିପାରିବା? ଉତ୍ତର କାହାକୁ କହିପାରିବା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗ୍ଲୁକାଗନ୍। ଠିକ୍ ଅଛି, ଗ୍ଲୁକାଗନ୍କୁ ଆମେ କହିପାରିବା କ'ଣ ନା ଅଗ୍ନାଶୟର ଆଲଫା କୋଷ। ତ ଏଇଠି କ'ଣ ହୁଏ ନା ଆମର ହରମୋନ୍ କ୍ଷରିତ ହେଇଥାଏ। ଠିକ୍ ଅଛି, ଚାଲ। ତାପରେ ପିଲାମାନେ, କ୍ୱେଶ୍ଚନ୍ ଦେଉଛି ଆମକୁ, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲା। ଠିକ୍ ଅଛି, ତ ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ଏଇଟା ବୃଦ୍ଧି ନୁହେଁ ପିଲାମାନେ, ବୃଦ୍ଧି ହେଲା। ତାର ବୃଦ୍ଧିକୁ ଆମେ ଅନୁଧ୍ୟାନ କରିବା ଯଦି, ତ ଏଇଟା କାହିଁକି ଉର୍ଦ୍ଧ୍ୱମୁଖୀ ହେଲା? ତ ଏଠି ଅପସନ୍ ଦେଉଛି କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହେବ। ଦେନ୍ ଦେଉଛି କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା କମ୍, ତେଣୁ ସେଠାରେ ବୃଦ୍ଧି ଅଧିକ ହେବ। ଦେନ୍ ଦେଉଛି କାଣ୍ଡର ତଳ ଅଂଶରେ ଆମର କ'ଣ ହୁଏ ନା ହରମୋନର ସାନ୍ଦ୍ରତା ଅଧିକ, ଏଣୁ ଏଥିପାଇଁ ସେ କ'ଣ ହୁଏ ନା ବୃଦ୍ଧି କମ୍ ହେଇଥାଏ। ତାପରେ ଦେଉଛି କାଣ୍ଡର ତଳ ଓ ଉପର ଅଂଶରେ ହରମୋନର ସାନ୍ଦ୍ରତା ସମାନ, କିନ୍ତୁ ଭୂପୃଷ୍ଠ ଆକର୍ଷଣ ହେତୁ ଆମର ବୃଦ୍ଧି ଅସମାନ ହେଇଥାଏ। ତ ଆମେ ଏଠି ପିଲାମାନେ ସଠିକ୍ ଉତ୍ତର କାହାକୁ କହିପାରିବା? ଅପସନ୍ ଏ କୁ ପିଲାମାନେ ଆମେ କହିପାରିବା। କାହାକୁ କହିପାରିବା ପିଲାମାନେ? ଅପସନ୍ ଏ କୁ କହିପାରିବା। କାହିଁକି ନା କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ ଥାଏ, ତେଣୁ ସେଠି ବୃଦ୍ଧି ଅଧିକ ମଧ୍ୟ ହେଇଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଉଛି, କେଉଁ ଅଂଶରେ ଉଦ୍ଭିଦ ହରମୋନ ସାଧାରଣତଃ କମ୍ ପରିମାଣରେ ଥାଏ? ଉଦ୍ଭିଦ ହରମୋନ କେଉଁଠି କମ୍ ଥାଏ? ଅପସନ୍ ଦେଉଛି କାଣ୍ଡ ଓ ମୂଳର ଅଗ୍ରଭାଗ, ଦେନ୍ ଦେଲା କଷି ଫଳ ଓ ଫୁଲ, ଦେନ୍ ଦେଲା ସାଧାରଣ କ୍ଷିପ୍ର ବିଭାଜିତ କୋଷ, ନେକ୍ସଟ ହେଉଛି କାଣ୍ଡ ଓ ମୂଳ ଅଗ୍ରଭାଗର ତଳ ଅଂଶ। ତ ଆମେ ଯଦି ସଠିକ୍ ଉତ୍ତର କହିବା, ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କାଣ୍ଡ ଓ ମୂଳ ଅଗ୍ରଭାଗର ତଳ ଅଂଶ। ନେକ୍ସଟ ହେଉଛି, ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଜ୍ୟାନୁବର୍ତ୍ତନ ଦେଖାଯାଏ? ଠିକ୍ ଅଛି, ଅନୁକୂଳ ଜ୍ୟାନୁବର୍ତ୍ତନ ଅପସନ୍ ପିଲାମାନେ ଦେଇଛି ଏଠି ଫୁଲ, ଫଳ, ଚେର, କାଣ୍ଡ। ତ ଆମେ ଏଠି ଉତ୍ତର କହିପାରିବା ଅପସନ୍ ସି, ଯାହାକି ରହିଛି ଚେର। ଠିକ୍ ଅଛି, ଚାଲ। ନେକ୍ସଟ ପ୍ରଶ୍ନ ଦେଉଛି, ଦୁଇ ଯୋଡ଼ା ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ମସ୍ତିଷ୍କର କେଉଁ ଅଂଶ ଗଠିତ? ପ୍ରମସ୍ତିଷ୍କ, ଅଗ୍ରମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ। ତ ସଠିକ୍ ଉତ୍ତର ଅପସନ୍ ଡି, ମଧ୍ୟ ମସ୍ତିଷ୍କ। ଠିକ୍ ଅଛି, ଚାଲ। ଦେନ୍ ରହୁଛି, କେଉଁ ହରମୋନଟି ଅଗ୍ନାଶୟରୁ କ୍ଷରିତ ହୁଏ ନାହିଁ? ତାହେଲେ ଅଗ୍ନାଶୟରୁ କେଉଁ ହରମୋନ କ୍ଷରିତ ହୁଏ ନାହିଁ? ଏଠି ଅପସନ୍ ଦେଉଛି ଏଡ୍ରିନାଲିନ୍, ଦେନ୍ ଦେଲା ଗ୍ଲୁକାଗନ୍, ଦେନ୍ ଦେଲା ଇନ୍ସୁଲିନ୍, ଦେନ୍ ଦେଲା ଆମର ସୋମାଟୋଷ୍ଟାଟିନ୍। ତ ପିଲାମାନେ, ଆମେ ଏଇଠି କାହାକୁ ଆନ୍ସର୍ କହିପାରିବା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଏଡ୍ରିନାଲିନ୍। ଠିକ୍ ଅଛି। ଦେନ୍ ରହୁଛି, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କେଉଁଠି? ଓକେ, ମସ୍ତିଷ୍କର ବଡ଼ ଅଂଶ ଘ୍ରାଣପାଳି, ଅନୁମସ୍ତିଷ୍କ, ଦେନ୍ ଦେଲା ପ୍ରମସ୍ତିଷ୍କ, ପଶ୍ଚ ଅଗ୍ରମସ୍ତିଷ୍କ। ତ ସଠିକ୍ ଉତ୍ତର ଅପସନ୍ ସି, ପ୍ରମସ୍ତିଷ୍କ ହେଲା। ଚାଲ, ନେକ୍ସଟ ପ୍ରଶ୍ନ ଦେଉଛି, ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଟି ନିୟନ୍ତ୍ରିତ କରିଥାଏ? ଠିକ୍ ଅଛି, ଅପସନ୍ ଦେଉଛି ହାଇପୋଥାଲାମସ୍, ମଧ୍ୟ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ଦେନ୍ ଦେଲା ପଶ୍ଚ ମସ୍ତିଷ୍କ। ତ ସଠିକ୍ ଉତ୍ତର ଅପସନ୍ ଏ, ହାଇପୋଥାଲାମସ୍।
ଠିକ୍ ଅଛି। ଦେନ୍ ଦେଉଛି, ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କରୋଟି ସ୍ନାୟୁ ପିଲାମାନେ କେତେ ଯୋଡ଼ା ଅଛି? ତ ଏଇଠି ଆମର 12ଟି ହେଇଯିବ ପିଲାମାନେ, 12 ଯୋଡ଼ା ଅଛି। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ଘ୍ରାଣପାଳି କେଉଁ ଅଂଶରେ ଥାଏ? ଠିକ୍ ଅଛି, ମସ୍ତିଷ୍କର କେଉଁ ଅଂଶରେ ଘ୍ରାଣପାଳି ଥାଏ? ତ ଏଇଟା ପିଲାମାନେ ଆମେ ଜାଣିଛନ୍ତି, ଆମର ଅଗ୍ର ମସ୍ତିଷ୍କରେ ହିଁ ଥାଏ। So option B is correct answer. Okay, ଚାଲ। ନେକ୍ସଟ ପ୍ରଶ୍ନ ଦେଉଛି, କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ଡିମ୍ବାଶୟ, ଶୁକ୍ରାଶୟ, ଅଗ୍ନାଶୟ, ଯକୃତ। କେଉଁଥିରୁ ପିଲାମାନେ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅଗ୍ନାଶୟ। ଠିକ୍ ଅଛି, ଚାଲ। ଦେନ୍ କହୁଛି, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଅକ୍ସିନ୍, ଜିବରେଲିନ୍, ଦେନ୍ ଦେଲା ସାଇଟୋକାଇନିନ୍, ତାପରେ ଦେଲା ଆବସିସିକ୍ ଏସିଡ୍। ତ ଆମେ ଏଇଠି ସଠିକ୍ ଉତ୍ତର କହିପାରିବା ଅପସନ୍ ସି, ସାଇଟୋକାଇନିନ୍। ଠିକ୍ ଅଛି, ଚାଲ। ଦେନ୍ ହେଉଛି, କେଉଁଟି ଏକ ରାସାୟନିକ ସ୍ନାୟବିକ ସଞ୍ଚାରକ? ଅପସନ୍ ଦେଲା ଡେଣ୍ଡ୍ରାଇଟ୍, ଆକ୍ସନ୍, ଏସିଟିଲ୍ କୋଲିନ୍, ତାପରେ ଦେଲା ସିନାପ୍ସ। ତ ଆମେ ଏଇଠି ସଠିକ୍ ଉତ୍ତର କହିପାରିବା ଅପସନ୍ ସି, ଏସିଟିଲ୍ କୋଲିନ୍। ଓକେ, ଚାଲ। କେଉଁଟିରୁ ଏନ୍ଜାଇମ୍ କ୍ଷରିତ ହୁଏ? ତାହେଲେ ଏନ୍ଜାଇମ୍ ପିଲାମାନେ କେଉଁଟିରୁ କ୍ଷରିତ ହୁଏ? ପିଟୁଇଟାରୀ ଗ୍ରନ୍ଥି ନା ଆମର ପ୍ରୋଲାକ୍ଟିନ୍ ନା ଲାଳ ଗ୍ରନ୍ଥି ନା ଆମର ପାରାଥାଇରଏଡ଼ ଗ୍ରନ୍ଥି? ତ ସଠିକ୍ ଉତ୍ତର ଆମର ଅପସନ୍ ସି, ଲାଳ ଗ୍ରନ୍ଥି। ଠିକ୍ ଅଛି, କ'ଣ ପିଲାମାନେ? ଲାଳ ଗ୍ରନ୍ଥି। ତାପରେ ଦେଲା, କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ବୃଦ୍ଧି ହ୍ରାସକ ହରମୋନ୍ କେଉଁଟା? ଫ୍ଲୋରିଜେନ୍, ସାଇଟୋକାଇନିନ୍, ଏଥିଲିନ୍, ଅକ୍ସିନ୍। ଓକେ, ତ ସଠିକ୍ ଉତ୍ତର ଆମର ଏଠି ଅପସନ୍ ସି, ଯାହାକି ରହିଛି ଏଥିଲିନ୍। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ ପିଲାମାନେ ଆମେ କ'ଣ କହିପାରିବା ନା ମେନିଞ୍ଜେସ୍ କହିବା। ଠିକ୍ ଅଛି, କ'ଣ କହିବା? ମେନିଞ୍ଜେସ୍ କହିବା। ଦେନ୍ ରହୁଛି କ୍ୱେଶ୍ଚନ୍ ଆମର, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ତ ଏଇଠି ଅପସନ୍ ଦେଇଛି ୱିଲିୟମ୍ ହାର୍ଭେ, ଚାର୍ଲସ ଡାରୱିନ୍, ଲାମାର୍କ, ଦେନ୍ ଦେଲା ରବର୍ଟ ହିଲ୍। ତ ଆମେ ଏଠି କ'ଣ କହିପାରିବା? ଉତ୍ତର ବି ହେଇଯିବ କରେକ୍ଟ ଆନ୍ସର୍, ଚାର୍ଲସ ଡାରୱିନ୍ ଏଇଟା କରିଥିଲେ। ଦେନ୍ ହେଉଛି, ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? ଏଇଟା ପିଲାମାନେ 2015ରେ ଆସିଛି। ତ ଅପସନ୍ ଦେଇଛି ଡେଣ୍ଡ୍ରାଇଟ୍, ସେଲ୍ ବଡି, ନ୍ୟଷ୍ଟି, ତାପରେ ଦେଲା ଆକ୍ସନ୍ର ଶେଷ ଭାଗ। ତ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଡି, ଆମର ଆକ୍ସନ୍ର ଶେଷ ଭାଗ। ଠିକ୍ ଅଛି, ଚାଲ। ଦେନ୍ ରହୁଛି, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଟିକୁ ସୂଚାଅ। ଠିକ୍ ଆ ଭିତରୁ କେଉଁଟା ଦେଖିବା। ତାପରେ ଦେଲା ପିଲାମାନେ ଦେଖ, ଅପସନ୍ ଦେଉଛି ଅକ୍ସିନ୍ କାଣ୍ଡର ବୃଦ୍ଧିକୁ ପ୍ରଭାବିତ କରେ। ଠିକ୍ ଅଛି, ତ ଦେଖ ଆମର ପିଲାମାନେ ଏଇଠି କେଉଁଟା ଉତ୍ତର ହେବ? ଦେଖ, ଆମର ଏଇଠି ଅପସନ୍ ଦେଇଛି ପିଲାମାନେ, ଅକ୍ସିନ୍ କାଣ୍ଡର ବୃଦ୍ଧିକୁ ପ୍ରଭାବିତ କରେ। ତ ଏଇ ପିଲାମାନେ ଠିକ୍ ଅଛି, ଅକ୍ସିନ୍ ତ କାଣ୍ଡର ବୃଦ୍ଧିକୁ କ'ଣ କରିବ? ପ୍ରଭାବିତ କରେ। ଓକେ, ତାପରେ ଆମର ଦେଉଛି ଦେଖ, ଡବଲ ଆଇରେ ପିଲାମାନେ ଅପସନ୍ ଦେଉଛି ଆମକୁ କ'ଣ ନା ସାଇଟୋକାଇନିନ୍ କୋଷ ବିଭାଜନର ହାର ହ୍ରାସ କରେ। ସାଇଟୋକାଇନିନ୍ ପିଲାମାନେ କୋଷ ବିଭାଜନ ହାର ମଧ୍ୟ ହ୍ରାସ ବି କରିଥାଏ। ଠିକ୍ ଅଛି, ତ I double I ଠିକ୍ ହେଲା। ତାପରେ ଦେଉଛି ତ୍ରିପୁଲ ଆଇରେ ପାଚିଲା ଫଳ ଝଡ଼ିବାରେ ଏଥିଲିନ୍ ସାହାଯ୍ୟ କରେ। ଏ ବି ଠିକ୍ ଅଛି, ଏଥିଲିନ୍ ସାହାଯ୍ୟ କରେ। ତାହେଲେ ପିଲାମାନେ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। I double I O triple I ଠିକ୍ ଅଛି। ଚାଲ, ଦେନ୍ ରହୁଛି ଆମକୁ କ୍ୱେଶ୍ଚନ୍ ନମ୍ବର 24, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? ଅଗ୍ର ମସ୍ତିଷ୍କର କେଉଁଟା ଅଂଶ ନୁହେଁ? ତ ପିଲାମାନେ ଏଠି ଅନୁମସ୍ତିଷ୍କଟା ଆମର କ'ଣ ଅଗ୍ର ମସ୍ତିଷ୍କର ଅଂଶ ନୁହେଁ। ଘ୍ରାଣପାଳି ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ ହେଇପାରିବ। ନେକ୍ସଟ ହେଉଛି, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ୱିଲିୟମ୍ ହାର୍ଭେ, କାର୍ଲ ଲ୍ୟାଣ୍ଡଷ୍ଟେଇନର, ଦେନ୍ ଦେଲା ଆମର ୱିଲିୟମ୍ ବାଉମ୍ୟାନ୍, ଇଭାନ୍ ପି ପାଭଲୋଭ। ତ ଆମେ କାହାକୁ କହିପାରିବା କହିଲ? ତ ଏଠି ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ, ଇଭାନ୍ ପି ପାଭଲୋଭ। ଠିକ୍ ଅଛି, ପ୍ରତିକ୍ଷେପ କ୍ରିୟା ଉପରେ ଇଏ ହିଁ ଆମର ଗବେଷଣା କରିଥିଲେ। ନେକ୍ସଟ ହେଉଛି, କେଉଁ ଫାଇଟୋ ହରମୋନ୍ ବୃଦ୍ଧି ହ୍ରାସକ? କେଉଁ ଫାଇଟୋ ହରମୋନ୍ଟା କ'ଣ ହୁଏ ନା ବୃଦ୍ଧି ହ୍ରାସକ, ବୃଦ୍ଧିକୁ କମେଇଥାଏ? ସାଇଟୋକାଇନିନ୍, ଅକ୍ସିନ୍, ଜିବରେଲିନ୍, ଏଥିଲିନ୍। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଏଥିଲିନ୍। କ'ଣ ପିଲାମାନେ? ଏଥିଲିନ୍। ନେକ୍ସଟ ହେଉଛି, ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ? ତ ହାଇପୋଥାଲାମସ୍, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତ ସଠିକ୍ ଉତ୍ତର ଆମର ହେଇଯିବ ଏଠି ସି, ଯାହାକି ରହିଛି ମଧ୍ୟ ମସ୍ତିଷ୍କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିତ କରେ? ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ପିଲାମାନେ ନିଶ୍ଚିତ କରେ? ଏଇଟା ଦେଇଛି ମେଲାଟୋନିନ୍, ଦେନ୍ ଦେଲା କୋରିଓନିକ୍ ଗୋନାଡୋଟ୍ରୋଫିକ୍, ଦେନ୍ ଦେଲା ରିଲିଜିଂ, ଦେନ୍ ଦେଲା ଏଡ୍ରିନାଲିନ୍। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା କାହାକୁ? ଅପସନ୍ ବି, ଯାହାକି ରହିଛି ଆମର କୋରିଓନିକ୍ ଗୋନାଡୋଟ୍ରୋପିକ୍। ଓକେ, ଇଏ ଥିଲେ ପିଲାମାନେ ଆମେ ଜାଣିପାରିବା ଯେ ଗର୍ଭଧାରଣ ହେଇଛି ବୋଲିକି। ନେକ୍ସଟ ହେଉଛି ଅତିରିକ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର, ମାନେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଯେଉଁଟା ଦେଖିଲେ ଏବେ ବର୍ତ୍ତମାନ ସୁଦ୍ଧା ସେଇଟା ଥିଲା PYQ, କିନ୍ତୁ ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ରହୁଛି। ତ କେଉଁ ହରମୋନର ଉପସ୍ଥିତି ଜାଣିବା ପାଇଁ ଗର୍ଭ ସଞ୍ଚାରର ନିର୍ଣ୍ଣାୟକ ପରୀକ୍ଷା କରାଯାଇଥାଏ? ତ କେଉଁଟା ପିଲାମାନେ? ଏଇ ଟିକେ ଆଗରୁ ପଢ଼ିକି ଆସିଲେ ନାଇଁ କି? ଅପସନ୍ ଏ, ଏଇଟା HCG। ଠିକ୍ ଅଛି, ଚାଲ।
ନେକ୍ସଟ ହେଉଛି, କେଉଁ ହରମୋନ୍ ଗର୍ଭବତୀ ମହିଳାଙ୍କ ମୂତ୍ର ସହିତ ମିଶି ଶରୀରରୁ ବାହାରି ଆସେ? ତ କେଉଁଟା ହେଇଯିବ କୁହ ଏଇଠି? ଅପସନ୍ ସି ପିଲାମାନେ, କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍, ଏବେ ଆମେ ପଢ଼ିକି ଆଇଲେ। ନେକ୍ସଟ ହେଉଛି, କେଉଁ ହରମୋନ୍କୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ତ ଦେଖ, ଏଇଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ପ୍ରୋଜେଷ୍ଟିରନ୍। ଠିକ୍ ଅଛି। ପ୍ରୋଜେଷ୍ଟିରନ୍କୁ ଆମେ କ'ଣ କହିଥାନ୍ତି ନା ଆମେ କହିଥାନ୍ତି ତାକୁ ଗର୍ଭ, କୁଆଡ଼େ ଗଲା ପ୍ରଶ୍ନଟା? ହଁ, ଗର୍ଭାବସ୍ଥାର ହରମୋନ୍ ବୋଲି ଆମେ କାହାକୁ କହିଥାନ୍ତି? ପ୍ରୋଜେଷ୍ଟିରନ୍କୁ କହିଥାନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି, ଆମକୁ ପ୍ରଶ୍ନ ଦେଲା, କେଉଁ ହରମୋନ୍ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୋଇଥାଏ? ଶୁକ୍ରାଣୁ ଉତ୍ପତ୍ତିରେ କେଉଁ ହରମୋନ୍ଟା ସାହାଯ୍ୟ କରିଥାଏ? Testosterone, oestrogen, progesterone, chorionic gonadotropic hormone. ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ରହିଛି ଟେଷ୍ଟୋଷ୍ଟିରନ୍। ନେକ୍ସଟ ଦେଉଛି ଆମକୁ, ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ କ'ଣ କୁହାଯାଏ? ତ ଏଇଠି ପିଲାମାନେ ଅପସନ୍ ଦେଉଛି ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ, ଦେନ୍ ଦେଲା ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ। ତ ପିଲାମାନେ, ଆମେ ଆକୁ କ'ଣ କହିପାରିବା ଉତ୍ତର? ତ ଡି ହେଇଯିବ ଆମର ଆନ୍ସର୍, ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ଆମକୁ ପ୍ରଶ୍ନ ଦେଲା, ଶରୀରରେ କେଉଁ ଗ୍ରନ୍ଥିକୁ ଆମେ ଆପଦକାଳୀନ ଗ୍ରନ୍ଥି କହିଥାନ୍ତି? ଶୁକ୍ରାଶୟ ଗ୍ରନ୍ଥି ନା ଏଡ୍ରିନାଲ ଗ୍ରନ୍ଥି ନା ଡିମ୍ବାଶୟ ଗ୍ରନ୍ଥି ନା ଅଗ୍ନାଶୟ ଗ୍ରନ୍ଥି? ତ ଆମେ କ'ଣ କହିପାରିବା ଉତ୍ତର? ଉତ୍ତର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଏଡ୍ରିନାଲ ଗ୍ରନ୍ଥି। ଏଡ୍ରିନାଲ ଆମେ ଗ୍ରନ୍ଥିକୁ କହିଥାନ୍ତି କ'ଣ? ଆପଦକାଳୀନ ଗ୍ରନ୍ଥି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଉଛି, ନିମ୍ନଲିଖିତ ମଧ୍ୟରୁ ହରମୋନ୍ କ୍ଷରଣ ଦୃଷ୍ଟିରୁ କେଉଁ ସମ୍ପର୍କଟି ଠିକ୍ ନୁହେଁ? ତାମାନେ ଭୁଲଟା ଆମେ ଦେଖିବା। ତ ଏଠି ପିଲାମାନେ ଆମେ କାହାକୁ ଉତ୍ତର କହିପାରିବା? ଆଗେ ଅପସନ୍ ପଢ଼ିଦେବା। ଦେଖ, ଆଲଫା କୋଷ ଗ୍ଲୁକାଗନ୍, ଇଏ ତ ନା ପିଲାମାନେ। ବିଟା କୋଷ ଇନ୍ସୁଲିନ୍। କହୁଛେ କେଉଁ ସମ୍ପର୍କଟି ଠିକ୍ ନୁହେଁ। ତ ଇଏ ତ ପିଲାମାନେ ଠିକ୍ ଅଛି ନା? ଠିକ୍ ଅଛି। ବିଟା କୋଷ ଇନ୍ସୁଲିନ୍, ଇଏ ବି ପିଲାମାନେ ଠିକ୍ ଅଛି। ଡେଲ୍ଟା କୋଷ ମଧ୍ୟ ସୋମାଟୋଷ୍ଟାଟିନ୍। ତ ଆମେ ଯଦି ପିଲାମାନେ ଦେଖିବା ଏଡ୍ରିନାଲ ଗ୍ରନ୍ଥି, ଇଏ ପିଲାମାନେ ପାରାଥୋର୍ମୋନ୍ ନୁହେଁ, ଏଇଟା ଆମର ଅଛି କ'ଣ ଭୁଲ ଅଛି। ତ ଏଇଟା ହେଇଯିବ ଆମର, ସରି, ଏଇଟା ଠିକ୍ ଅଛି ପିଲାମାନେ, ଏଇଟା ଠିକ୍ ଅଛି ଏଇ ସମ୍ପର୍କଟି। ସରି, ଏଇଟା କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ହରମୋନ୍ କ୍ଷରଣ ଦୃଷ୍ଟିରୁ କେଉଁ ସମ୍ପର୍କଟି ଠିକ୍ ନୁହେଁ? କେଉଁ ସମ୍ପର୍କଟି ଠିକ୍ ନୁହେଁ? ତାହେଲେ ପିଲାମାନେ ଏଇ ସମ୍ପର୍କଟି ଠିକ୍ ନୁହେଁ। ଇଏ ସବୁ ପିଲାମାନେ ଠିକ୍ ଅଛି। ଇଏ ସମ୍ପର୍କ ଅଛି, ଆଲଫା କୋଷ ସହିତ ଗ୍ଲୁକାଗନର ସମ୍ପର୍କ ଅଛି, ବିଟା କୋଷ ସହିତ ଇନ୍ସୁଲିନର ଅଛି, ଏ ଡେଲ୍ଟା କୋଷର ମଧ୍ୟ ଅଛି, କିନ୍ତୁ ଏଡ୍ରିନାଲ ଗ୍ରନ୍ଥି ପାରାଥର୍ମୋନ୍ ନୁହେଁ। ଠିକ୍ ଅଛି, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ହେଉଛି, ଆମ ଶରୀରରେ କେଉଁ ହରମୋନ୍ ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଇବା ସହ ଅଧିକ ଶକ୍ତି ସୃଷ୍ଟି କରାଇଥାଏ? ଥାଇରକ୍ସିନ୍ ନା ମେଲାଟୋନିନ୍ ନା ଆମର ପାରାଥର୍ମୋନ୍ ନା ଦେନ୍ ଦେଲା ଭାସୋପ୍ରେସିନ୍। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ଏ, ଥାଇରକ୍ସିନ୍। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ଶରୀରରେ କେଉଁ ହରମୋନର ପ୍ରଭାବ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ଓ ନିଦ୍ରା ଉପରେ ରହିଥିବାରୁ ଏହାକୁ ଶରୀରର ଜୈବିକ ଘଡ଼ି କୁହାଯାଏ? ଥାଇରକ୍ସିନ୍, ମେଲାଟୋନିନ୍, ଦେନ୍ ଦେଲା ପାରାଥର୍ମୋନ୍, ନେକ୍ସଟ ହେଲା ଭାସୋପ୍ରେସିନ୍। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ମେଲାଟୋନିନ୍। ଠିକ୍ ଅଛି। ନେକ୍ସଟ ହେଉଛି, ଶରୀରରେ କେଉଁ ହରମୋନ୍ ପ୍ରଭାବରୁ ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ ହୋଇଥାଏ? ଅପସନ୍ ଦେଲା ମେଲାଟୋନିନ୍, ଥାଇରକ୍ସିନ୍, ପାରାଥର୍ମୋନ୍, ନେକ୍ସଟ ହେଲା ଭାସୋପ୍ରେସିନ୍। ତ ସଠିକ୍ ଉତ୍ତର ଆମର ଏଠି ହେଇଯିବ ଅପସନ୍ ଡି, ଭାସୋପ୍ରେସିନ୍। ନେକ୍ସଟ ହେଉଛି ପ୍ରଶ୍ନ, କେଉଁ ହରମୋନ୍କୁ ଆମେ ଏଣ୍ଟି ଡାଇୟୁରେଟିକ୍ ହରମୋନ୍ ବୋଲି କହିଥାନ୍ତି? ତ ଭାସୋପ୍ରେସିନ୍ ନା ମେଲାଟୋନିନ୍ ନା ଅକ୍ସିଟୋସିନ୍ ନା ଥାଇରକ୍ସିନ୍? ସଠିକ୍ ଉତ୍ତର ଆମର ଅପସନ୍ ଏ, ଭାସୋପ୍ରେସିନ୍। ଠିକ୍ ଅଛି। ନେକ୍ସଟ ହେଉଛି, କେଉଁ ହରମୋନ୍ ପ୍ରସବ ସମୟରେ ମାଆର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇଥାଏ, ଫଳରେ ଗର୍ଭାଶୟର ସଂକୋଚନ ଘଟେ, ଶିଶୁ ଜନ୍ମ ହୁଏ? ଦେଖ, କେଉଁ ହରମୋନ୍ ପିଲାମାନେ ପ୍ରସବ ସମୟରେ କ'ଣ କରେ ନା ମାଆର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ କି ଗର୍ଭାଶୟର ସଂକୋଚନ ଘଟେ, ଶିଶୁ ଜନ୍ମ ହୁଏ? ତ ଏଠି ଥାଇରକ୍ସିନ୍ ନା ଭାସୋପ୍ରେସିନ୍ ନା ଅକ୍ସିଟୋସିନ୍ ନା ମେଲାଟୋନିନ୍, କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅକ୍ସିଟୋସିନ୍। ହଁ କି? ଚାଲ। ନେକ୍ସଟ ହେଉଛି, କେଉଁଟି ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ର ଉଦାହରଣ ନୁହେଁ? ତାହେଲେ କେଉଁଟା ଉଦାହରଣ ନୁହେଁ? ଦେଖ, ଏଇଠି ପିଲାମାନେ ଅକ୍ସିଟୋସିନ୍, ଏଇଟା ପିଲାମାନେ ଉଦାହରଣ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ରହୁଛି, କେଉଁ ଦ୍ରବ ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ? କେଉଁ ଦ୍ରବ ପିଲାମାନେ? ମସ୍ତିଷ୍କ ମେରୁରସ ନା ଘ୍ରାଣପାଳି ନା ପ୍ରମସ୍ତିଷ୍କ ନା ପିଣ୍ଡ ଚତୁଷ୍କ? ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମସ୍ତିଷ୍କ ମେରୁରସ। ତାପରେ ହେଉଛି, ପ୍ରତି ମିନିଟ୍ରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ପ୍ରତି ମିନିଟ୍ରେ ମସ୍ତିଷ୍କକୁ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ଠିକ୍ ଅଛି। ତ ଆର ପିଲାମାନେ ଆନ୍ସର୍ କ'ଣ ନା ଅପସନ୍ ସି, ଯାହାକି ରହିଛି 750 ମିଲିଲିଟର। ପ୍ରତି ମିନିଟ୍ରେ ଆମ ମସ୍ତିଷ୍କକୁ 750 ମିଲିଲିଟରର ରକ୍ତ ପ୍ରବାହିତ ହୋଇଥାଏ। ଦେନ୍ ଦେଲା, ଅଗ୍ର ମସ୍ତିଷ୍କର କେଉଁ ଭାଗଟି ମନୁଷ୍ୟଠାରେ ଅତି କ୍ଷୀଣ ଭାଗେ ରହିଛି? ତ ଅତି କ୍ଷୀଣ କଥା କହିଲା ମାନେ କି ପିଲାମାନେ କ'ଣ ହେଇଯିବ? ଘ୍ରାଣ ପାଳି ଆମ ପାଖରେ କମ୍ ଅଛି। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି ନେକ୍ସଟ ହେଉଛି, ପଶ୍ଚ ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ କେଉଁ ଗ୍ରନ୍ଥି ରହିଛି? ତ ୟାର ନିମ୍ନ ଭାଗରେ ପିଲାମାନେ ଆମର କ'ଣ ରହିଛି? କ'ଣ ରହିଛି ପିଲାମାନେ? ହାଇପୋଥାଲାମସ୍। ଓକେ, କ'ଣ ରହିଛି ନା ହାଇପୋଥାଲାମସ୍। ଠିକ୍ ଅଛି, ଚାଲ।
ନେକ୍ସଟ ହେଉଛି, କେଉଁ କାରଣରୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ ଅଟେ? ତାହେଲେ ଆମର ଯେଉଁ ଘ୍ରାଣ ଶକ୍ତି ପିଲାମାନେ କାହିଁକି ଦୁର୍ବଳ ଅଟେ? ତ ଏଇଠି ପିଲାମାନେ ଦେଖ, ଘ୍ରାଣ ପାଳି ଆମର ଯଦି ଦୁର୍ବଳ ଅଛି, ତ ଘ୍ରାଣ ଶକ୍ତି ମଧ୍ୟ ଦୁର୍ବଳ ରହୁଛି। ନେକ୍ସଟ, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ତ ଏଇଟା ଆମର କ'ଣ ହେଇଯିବ? ଦୃଷ୍ଟି ସମ୍ବନ୍ଧୀୟ। ଠିକ୍ ଅଛି, ଦୃଷ୍ଟି ସମ୍ବନ୍ଧୀୟ, ଅପସନ୍ ଏ। ତାପରେ ହେଉଛି ପିଲାମାନେ, ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ଏବଂ ଭାରସାମ୍ୟ ରକ୍ଷା କରେ? ମସ୍ତିଷ୍କର କେଉଁ ଅଂଶ ଏଇଟା କରିଥାଏ? ତ ଏଇଠି ପିଲାମାନେ ଆମର ଅନୁମସ୍ତିଷ୍କ ହିଁ ଏଇ କାର୍ଯ୍ୟଟା କରିଥାଏ। Option C is correct answer. Next ହେଉଛି, ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେବାକୁ କ'ଣ କୁହାଯାଏ? ତ ୟାକୁ ପିଲାମାନେ ଆମେ କ'ଣ କହିଥାନ୍ତି? ଆକୁ ଆମେ କହିଥାନ୍ତି ଅନୁକୂଳ ଜ୍ୟାନୁବର୍ତ୍ତନ। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁଟି ବାୟୁମଣ୍ଡଳୀୟ ଚାପରୁ ମସ୍ତିଷ୍କକୁ ରକ୍ଷା କରେ? ତାହେଲେ ବାୟୁମଣ୍ଡଳୀୟ ଚାପରୁ ମସ୍ତିଷ୍କକୁ ରକ୍ଷା କରିବ କିଏ କରେ ଏ କାମଟା? ଏଇ କାମଟା ପିଲାମାନେ ସେରିବ୍ରୋ ସ୍ପାଇନାଲ ଦ୍ରବ କରିଥାଏ। ନେକ୍ସଟ ହେଉଛି, ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ି କେଉଁ ରୋଗ ହୋଇଥାଏ? ଶର୍କରା ପରିମାଣ ବଢ଼ିକି କେଉଁ ରୋଗଟା ହେଇଯାଏ ପିଲାମାନେ? ଆମର ଡାଇବେଟିସ୍ ମେଲିଟିସ୍ ହେଇଯାଏ। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ କ'ଣ ଗଠିତ ହୁଏ? ତାହେଲେ ସ୍ନାୟୁ ଆଉ ସମ୍ବେଦକ ଅଙ୍ଗକୁ ପିଲାମାନେ ନେଇକି ଆମର ସ୍ନାୟୁତନ୍ତ୍ର ହିଁ ଗଠିତ ହୋଇଥାଏ। ନେକ୍ସଟ ପ୍ରଶ୍ନ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧି ହାରକ, ସରି, ବୃଦ୍ଧିକାରକ ହରମୋନ୍? ତ ବୃଦ୍ଧିକାରକ ଅକ୍ସିନ୍ ନା ଜିବରେଲିନ୍ ନା ଆମର ସାଇଟୋକାଇନିନ୍ ନା ଆବସିସିକ୍ ଅମ୍ଳ, କେଉଁଟା ପିଲାମାନେ ହେଇଯିବ ଆନ୍ସର୍? ଆନ୍ସର୍ ଆମର ଅପସନ୍ ଡି ହେଇଯିବ, ଆବସିସିକ୍ ଅମ୍ଳ। ଓକେ, ଚାଲ। ନେକ୍ସଟ ହେଉଛି, କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ? ବେଙ୍ଗ ଫୁଲାର ରୂପାନ୍ତରଣ କାର୍ଯ୍ୟରେ ପିଲାମାନେ କିଏ କରିଥାଏ? ଥାଇରକ୍ସିନ୍ କରିଥାଏ। ଠିକ୍ ଅଛି, ଚାଲ। ଦେନ୍ ପିଲାମାନେ ଆମର ପ୍ରଶ୍ନ ରହୁଛି, ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ତାହେଲେ ପିଲାମାନେ ବିଟା କୋଷ କଥା କହୁଛି ଯେ ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ତ ଆମର ଏଠି ଉତ୍ତର ହେଇଯିବ ଇନ୍ସୁଲିନ୍। ହେଲା, ଇନ୍ସୁଲିନ୍ ହିଁ କ୍ଷରିତ ହୋଇଥାଏ। ଲାଳ ଗ୍ରନ୍ଥି ଓ ଯକୃତ ଆମ ଶରୀରର କ'ଣ ଅଟନ୍ତି? ତାହେଲେ ଲାଳ ଗ୍ରନ୍ଥି ଆଉ ଯକୃତ ପିଲାମାନେ କ'ଣ ହେଇଯିବ ଆମର? ଆମର ବହିସ୍ରାବୀ ଗ୍ରନ୍ଥି ଅଟନ୍ତି। ନେକ୍ସଟ ହେଉଛି, ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ତ ଆକୁ ପିଲାମାନେ ଆମେ କହିଥାନ୍ତି ସେନ୍ସରି ସ୍ନାୟୁ। ଠିକ୍ ଅଛି, ସେନ୍ସରି ସ୍ନାୟୁ। ନେକ୍ସଟ ହେଉଛି, ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ମସ୍ତିଷ୍କର ନିର୍ଦ୍ଦେଶରେ ଆମେ ତାକୁ କ'ଣ କୁହନ୍ତି ନା ଐଚ୍ଛିକ କୁହନ୍ତି, କାରଣ ଇଚ୍ଛାରେ ହିଁ ହେଇଥାଏ। ଠିକ୍ ଅଛି। କେଉଁଟି ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ? ସ୍ନାୟୁତନ୍ତ୍ରର ଗାଠନିକ ଆଉ କ୍ରିୟାତ୍ମକ ଏକକ। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପିଲାମାନେ ମନେ ରଖିବ। ତ ୟାର ଉତ୍ତର ଯଦି ଆମେ କହିବା, option B is correct answer, ଯାହାକି ରହିଛି ସ୍ନାୟୁ କୋଷ। ସ୍ନାୟୁତନ୍ତ୍ରର ଗାଠନିକ ଆଉ କ୍ରିୟାତ୍ମକ ଏକକ ହେଉଛି ସ୍ନାୟୁ କୋଷ। ନେକ୍ସଟ ପ୍ରଶ୍ନ ରହୁଛି, ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ତ ସ୍ନାୟୁ କୋଷର ନ୍ୟଷ୍ଟି ଯେଉଁ ଅଂଶରେ ଥାଏ, ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମକୁ କ'ଣ କହିଥାନ୍ତି ନା ସେଲ୍ ବଡି ହିଁ କହିଥାନ୍ତି। କ'ଣ କହିଥାନ୍ତି ପିଲାମାନେ? Cell body. This is your correct answer. So ପିଲାମାନେ, ଆଜିର ସେସନ୍ ଏଇଠି ଆମେ ଏଣ୍ଡ କରିବା। ରହିଲି। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।